ରାସ୍ତାରେ ଦଣ୍ଡ ପ୍ରଣାମ କରି ମନ୍ଦିର ଯାଉଛନ୍ତି ଯୁବକ ଜଣକ। ଆପଣମାନେ ଭାବୁଥିବେ ନିଶ୍ଚୟ କିଛି ବଡ଼ ମାନସିକ ରହିଛି ତାଙ୍କର, କିମ୍ବା ସେ ଜଣେ ବଡ଼ ଶିବ ଭକ୍ତ ହୋଇଥିବେ। ତେବେ ତାଙ୍କର ଏହି କଷ୍ଟକର କାର୍ଯ୍ୟ ପଛରେ ରହିଛି ଏକ ବଡ଼ ସ୍ୱାର୍ଥ। ସେ ପ୍ରଭୁ ମହାଦେବଙ୍କୁ ମନେଇବା ପାଇଁ ଏଭଳି କଷ୍ଟକର ଯାତ୍ରା କରୁଛନ୍ତି। ନିଜ ପ୍ରେମକୁ ପାଇବା ପାଇଁ ନେଇଛନ୍ତି ଏଭଳି ପଦକ୍ଷେପ। ଠିକ୍ ଶୁଣିଲେ ଆଜ୍ଞା, ପ୍ରେମରେ କିଏ ତାଜମହଲ ଗଢ଼ିଛି ତ କିଏ ଝରଣା ଖୋଳିଛି, ପୁଣି କିଏ କୋଟି କୋଟି ଟଙ୍କାର ଉପହାର ଦେଇଛି ନିଜ ପ୍ରେମକୁ ସଫଳ କରିବା ପାଇଁ। ହେଲେ ଆଜିର ଦୁନିଆରେ ଲୋକେ ନିଜ ପ୍ରେମକୁ ପାଇବା ପାଇଁ ଭଗବାନଙ୍କ ନିକଟରେ ଶରଣାପନ୍ନ ହେଉଥିବା କ୍ୱଚିତ୍ ଦେଖିବାକୁ ମିଳେ। ଏହାରି ଭିତରେ ଏ ଯୁବକଙ୍କ ଏମିତି କାମ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ପବିତ୍ର ଶିବରାତ୍ରି ଅବସରରେ ଜଣେ ଉଚ୍ଚ ଶିକ୍ଷିତ ଯୁବକ ନିଜ ପ୍ରେମକୁ ପାଇବା ପାଇଁ ପାଖାପାଖି ଦୀର୍ଘ 4 କିଲୋମିଟର ରାସ୍ତାରେ ଦଣ୍ଡ ପ୍ରଣାମ କରି ମନ୍ଦିରରେ ପହଞ୍ଚିଥିଲେ। ଏଭଳି ଦୃଶ୍ୟ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅମ୍ଳାଭଟା କପିଳେଶ୍ୱର ମନ୍ଦିରରେ ଦେଖିବାକୁ ମିଳିଥିଲା। ସୂଚନାରୁ ଜଣାପଡ଼ିଛି, ମୁନିଗୁଡ଼ା ବ୍ଲକ ଇଚ୍ଛାପୁର ପଞ୍ଚାୟତ ଡାଙ୍ଗବାଡ଼ି ଗାଁର ଗୁରୁଦାସ ଡଙ୍ଗରୀ ଓ ମରିଚ ଡଙ୍ଗରୀଙ୍କ ପୁଅ ଲୋକନାଥ। ସେ ଜଣେ ଯୁବତୀଙ୍କୁ ପ୍ରେମ କରୁଛନ୍ତି। ତେବେ ଅଜାଣତରେ କ'ଣ ଗୋଟିଏ ଭୁଲ ହୋଇଯାଇଛି, ଆଉ ସେଇ ଭୁଲକୁ ସୁଧାରିବା ପାଇଁ ଲୋକନାଥ ନିଜକୁ ଏଭଳି ଶାସ୍ତି ଦେଇ ପ୍ରଭୁ କପିଳେଶ୍ୱରଙ୍କ ଶରଣ ପଶିଛନ୍ତି। ଲୋକନାଥ ଉଚ୍ଚଶିକ୍ଷିତ ହୋଇଥିବା ବେଳେ ଚେନ୍ନାଇର ଏକ କମ୍ପାନୀରେ ଅପରେଟର ଭାବେ କାର୍ଯ୍ୟ କରନ୍ତି। ହେଲେ ଲୋକନାଥ ନିଜ ପ୍ରେମକୁ ପାଇବା ପାଇଁ ଡାଙ୍ଗବାଡ଼ିଠାରୁ ଅମ୍ଳାଭଟ ଶିବ ମନ୍ଦିରକୁ ଆସିଥିଲେ। ପ୍ରାୟ 4 କିଲୋମିଟର ରାସ୍ତା ଦଣ୍ଡ ପ୍ରଣାମ କରି ମନ୍ଦିରରେ ପହଞ୍ଚି ପ୍ରଭୁଙ୍କ ଦର୍ଶନ କରିଥିଲେ। ତା ସହିତ ନିଜ ମାନସିକ କଥା ମଧ୍ୟ କହିଥିଲେ। ରବିବାର ଭୋର 3ଟାରୁ ବାହାରିଥିଲେ ଲୋକନାଥ। ରାସ୍ତାରେ ପ୍ରାୟ 8 ଘଣ୍ଟା ଦଣ୍ଡ ପ୍ରଣାମ କରି ମନ୍ଦିରରେ ପହଞ୍ଚିଥିଲେ। ତେବେ ଏକଥା ସ୍ପଷ୍ଟ ଯେ ପୁଅର ଶାଶ୍ୱତ ପ୍ରେମକୁ ବାପା ମା ମଧ୍ୟ ସମର୍ଥନ କରୁଛନ୍ତି। ତେଣୁ ବାପା ମାଙ୍କ ସହ ସମ୍ପର୍କୀୟମାନେ ରାସ୍ତାରେ ଲୋକନାଥଙ୍କୁ ସହାୟତା କରୁଥିବା ଦେଖିବାକୁ ମିଳିଥିଲା। ସେ ଦଣ୍ଡ ପ୍ରଣାମ କରୁଥିବା ବେଳେ ଏମାନେ ଲୁଗା ପକାଇ ଦେଉଥାନ୍ତି, ଯେମିତି ରାସ୍ତାର ଗୋଡ଼ି ପଥର ପୁଅକୁ କଷ୍ଟ ନ ଦିଏ। ତେବେ ପ୍ରେମରେ କ'ଣ ଭୁଲ ହୋଇଛି, ଲୋକନାଥ କାହାକୁ ପ୍ରେମ କରୁଛନ୍ତି ସେ କଥା କହିବାକୁ ଅରାଜି। ଅନ୍ୟପଟେ ଭୁଲ ଧାରଣା ଦୂର ହୋଇ ତାଙ୍କ ପ୍ରେମ ସଫଳ ହେଉ ବୋଲି ମାନସିକ କରିଥିବା କଥା କହିଛନ୍ତି। ଆମେ ବି ତାଙ୍କ ପ୍ରେମ ସଫଳ ହେଉ ବୋଲି ପ୍ରାର୍ଥନା କରୁଛୁ। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।